25 ବର୍ଷ ପରେ ଜନ୍ମ ମାଟିରେ ପହଞ୍ଚିଲେ ବିର୍ଜୁ କୁଲୁ। ସୁନ୍ଦରଗଡ଼ କୁତ୍ରାରେ ନିଜ ଗାଁରେ ପହଞ୍ଚିଲେ ବିର୍ଜୁ କୁଲୁ। ସେ କୁତ୍ରା ବ୍ଲକ ଅଫିସ ନିକଟରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ଆଦିବାସୀ ବାଦ୍ୟ ବଜାଇ ସ୍ୱାଗତ କରାଯାଇଥିଲା। କୁତ୍ରା ବ୍ଲକ ଅଧିକାରୀ ଏବଂ କର୍ମଚାରୀମାନେ ବିର୍ଜୁ କୁଲୁଙ୍କୁ ସ୍ୱାଗତ କରିଛନ୍ତି। 25 ବର୍ଷ ପରେ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି ବିର୍ଜୁ କୁଲୁ। ଦୀର୍ଘ ବର୍ଷ ଧରି ସେ ପାକିସ୍ତାନର ଲାହୋରରେ କୋର୍ଟ ଲାଖପତ ଜେଲରେ ରହିଥିଲେ। ମାନସିକ ଅନଗ୍ରସର ବିର୍ଜୁ 25 ବର୍ଷ ତଳେ ଘରୁ କୁଆଡ଼େ ଚାଲିଯାଇଥିଲେ। ଗତ ଅକ୍ଟୋବର 26ରେ ପାକିସ୍ତାନ ବିର୍ଜୁଙ୍କୁ ୱାଘା ବର୍ଡରରେ ଭାରତକୁ ହସ୍ତାନ୍ତର କରିଥିଲା। ସ୍ୱଦେଶ ଫେରିବା ପରେ ବିର୍ଜୁଙ୍କୁ ରଖାଯାଇଥିଲା ଅମୃତସର ନାରାୟଣଗଞ୍ଜ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଗତ 6 ତାରିଖରେ ବିର୍ଜୁଙ୍କୁ ଆଣିବା ପାଇଁ କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ ଯାଇଥିଲେ।
କହିବ ବିର୍ଜୁ, ଘରକୁ ଫେରିଛ?
ଘରରେ ପାରି ଯାଇଛି।
ପାକିସ୍ତାନ କେମିତି ଗଲ? ପାକିସ୍ତାନ କେମିତି ଗଲ ତମେ ସୀମା ଡେଇଁକି?
ସାମୂହିକ ବ୍ୟବସ୍ଥା ତାଙ୍କୁ ନେଇ ତାଙ୍କ ପରିବାର ହସ୍ତାନ୍ତର କରିବୁ।
ପାକିସ୍ତାନ ଘର।
ତାପରେ କାଲିଠାରୁ ତାଙ୍କର ଆଧାର କାର୍ଡ଼ କରାଯିବ, ତାପରେ ରେସନ କାର୍ଡ଼ କରାଯିବ, ଘର ମଧ୍ୟ ବି ଯୋଗାଇ ଦିଆଯିବ।
କ'ଣ କେମିତି ପାକିସ୍ତାନରେ ଯେତେବେଳେ ଗଲ କ'ଣ ଥିଲା, କେମିତି ଘରୁ ଗଲ, ପାକିସ୍ତାନ ସୀମା କେମିତି ଡେଇଁଲ ତମେ?
ପାକିସ୍ତାନ ଭଲ।
ଭଗବାନ ଯୀଶୁଙ୍କୁ, ଭଗବାନ ଜଗନ୍ନାଥଙ୍କୁ ଏଥିପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ ଯେ ତାଙ୍କ ଦୟା ନ ହୋଇଥିଲେ ଆମେ ଆଜି ବିର୍ଜୁକୁ ପାଇନଥାନ୍ତୁ। ଆମେ ସିନା ଲୋକ ପଠେଇଥିଲୁ, କିନ୍ତୁ ଧୈର୍ଯ୍ୟ, ବଳ, ସାହସ ସେ ଭଗବାନ ଆମକୁ ହେଉଛି ଯୋଗାଇ ଦେଇଛନ୍ତି। ମୁଁ ବେଶୀ ଧନ୍ୟବାଦ ଦେବି ଆମ ଟିମ୍ର ଯିଏ ଲିଡର ହେଇକି ଯାଇଥିଲେ ଡବ୍ଲ୍ୟୁକୁ, ୟଙ୍ଗ ଅଫିସର ଥିଲେ, ଚ୍ୟାଲେଞ୍ଜିଂ ଜବ୍ ତାଙ୍କୁ ଥିଲା। ସେ ବହୁତ ତତ୍ପରତା ସହିତ ସେ ତାଙ୍କ ଜବ୍କୁ ସେ ଲିଭେଇଛନ୍ତି ଏବଂ ତାଙ୍କୁ ଠିକ୍ ଭାବରେ ଆଣି ଆମ ପାଖରେ ପହଞ୍ଚେଇଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ମୋ ସହିତ ଯେଉଁ ଯାଇଥିଲେ ଦୁଇ ଜଣ ଚାଳକ, ସେମାନେ ମୋତେ ବହୁତ କୋଅପରେଟିଭ୍ କଲେ। ଆଉ ଜୀବନର ମାନେ କ'ଣ କି, ପଥ ଯେତେ ଲମ୍ବ ହେଲେ ବି କ'ଣ ସାଥିରେ ଯଦି ଅଛି ତାହେଲେ ଜୀବନର ଦୂରତା କିଛି ଜଣା ନ ପଡ଼େ। ସେଇଭଳିଆ ମୋତେ ବହୁତ ସେମାନେ ହେଲ୍ପ ମଧ୍ୟ କଲେ। ଆଉ ଅମୃତସର ପହଞ୍ଚିବାରେ ଆମର କିଛି ଅସୁବିଧା ମଧ୍ୟ ହେଇନାହିଁ। ଆମେ ତ ତାଙ୍କୁ ବହୁତ କେୟାର ନେଉଥିଲୁ। ଯେଉଁ ଆମେ ଯେଉଁ ଖାନା ଖାଦ୍ୟ ଖାଉଥିଲୁ, ସେ ବିର୍ଜୁ ବାବୁକୁ ମଧ୍ୟ ସେୟା ଦେଉଥିଲୁ। ଟାଇମ୍ ଟୁ ଟାଇମ୍ ଖାଇବା ପାଇଁ ଦେଉଥିଲୁ, ଫ୍ରୁଟ୍ ମଧ୍ୟ ଦେଉଥିଲୁ। ଆଉ ଠିକ୍ଠାକ୍ ରହିଥିଲା। ତାଙ୍କର ଯେଉଁ କେୟାର ନେବାରେ ଆମର କିଛି ଅବହେଳା ତାକୁ କରିନାହୁଁ। ଯେଉଁ ସୁରକ୍ଷିତ ଭାବରେ ଆମେ ଆଣି ପହଞ୍ଚେଇଛୁ କୁତ୍ରା। ଯେଉଁ ସେ ଝାଡ଼ଖଣ୍ଡରେ କାମ କରୁଥିଲେ, ଝାଡ଼ଖଣ୍ଡରେ କାମ କଲା ପରେ ସେ କୌଣସି ଟ୍ରକ୍ରେ ଚାଲି ଯାଇଥିଲେ, କାରଣବଶତଃ ପାରି ଯାଇଥିଲେ ସୀମା, ତ ତାକୁ ସେଠି CRPF ମାନେ ଧରି ରଖିଥିଲେ। ଏଇ ହେଲା କଥା। ଆଉ ତାଙ୍କୁ ପାକିସ୍ତାନ ଜେଲରେ ରହିବା ପାଇଁ କେମିତି କ'ଣ ଖାଇବା ପାଇଁ ଦିଆହେଉଥିଲା, ସେ କଥା ମଧ୍ୟ ଆମେ ପଚାରିଲୁ। ସେ କିନ୍ତୁ ସେ କଥା କିଛି କହିଲେ ନାହିଁ। ସବୁ କିଛି ସେ ଠିକ୍ କହୁଥିଲେ, ଭଲ ଦିଆହେଉଛି ବୋଲି କହୁଥିଲେ କଥା।